ଚଳିତ ବର୍ଷ ନିକଟରେ ହୋଇଥିବା ଲଘୁଚାପଜନିତ ବର୍ଷା ଉଜାଡ଼ି ଦେଇଛି ଚାଷୀ ପରିବାରର ହସଖୁସି, ଭାଙ୍ଗିଦେଇଛି ଚାଷୀର ମେରୁଦଣ୍ଡ। ଧାର କରଜ ଓ ଋଣ କରି ଧାନ ବିଲରେ ପାଚିଲା ଧାନକୁ ଦେଖିଥିବା ସ୍ୱପ୍ନ ହୋଇଯାଇଛି ଚୁରମାର। ଏମିତିକି ଏହି ନିକଟରେ ଧାନ ବିଲରେ ବର୍ଷା ପାଣିରେ ହୋଇଥିବା ସୁନାର ଧାନ ଏବେ ଅଗାଡ଼ି ହେଉଥିବାର ଦେଖି ହୃଦଘାତରେ ମୃତ୍ୟୁବରଣ କରିଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବୀରଚନ୍ଦ୍ରପୁର ପଞ୍ଚାୟତ ଡୁଙ୍ଗୁର ଗ୍ରାମର ଚାଷୀ ପୂର୍ଣ୍ଣଚନ୍ଦ୍ର ଦଳେଇ। ଯାହାକୁ ନେଇ ଆଜି ସତ୍ୟବାଦୀ ତହସିଲଦାରଙ୍କୁ ତହସିଲ କାର୍ୟ୍ୟାଳୟରେ ଭେଟି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଚାଷୀମାନଙ୍କ ଧାନ ଫସଲ କ୍ଷତି ପାଇଁ ଏକର ପିଛା 20,000 ଟଙ୍କା କ୍ଷତିପୂରଣ ଓ ମୃତ ପୂର୍ଣ୍ଣଚନ୍ଦ୍ର ଦଳେଇଙ୍କ ପରିବାରକୁ 10 ଲକ୍ଷ ଟଙ୍କା ପ୍ରଦାନ ଦାବିରେ ଅଲ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ ଏକ ବିକ୍ଷୋଭ ସହ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ବିକ୍ଷୋଭରେ ଏଆଇକେକେଏମ୍ଏସ୍ର ପୁରୀ ଜିଲ୍ଲା ସଭାପତି, ସତ୍ୟବାଦୀ ବ୍ଲକ କମିଟିର ସଭାପତି, ସମ୍ପାଦକ ସମେତ ବରିଷ୍ଠ ଚାଷୀ ନେତା ଯୋଗଦେଇ ତହସିଲଦାରଙ୍କୁ ଚାରି ଦଫା ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଆମର ଏଇ ଯେଉଁ ଗତ 2021ରେ ଯେଉଁ ଅଦିନିଆ ବର୍ଷା ଆମର ହେଲା, ଏହି ବର୍ଷାରେ ଆମର ସାକ୍ଷୀଗୋପାଳ ବ୍ଲକର ଡୁଙ୍ଗର ଗାଁର ପୂର୍ଣ୍ଣଚନ୍ଦ୍ର ଦଳେଇ, ସେ ତାଙ୍କର 2-4 ଏକର ଜମି ସେ ଭାଗଚାଷ କରିଥିଲେ। ଏହି ବର୍ଷାରେ ଯେତେବେଳେ ଧାନ ପାଣିରେ ଭାସିଲା, ସେ ଧାନ ବିଲ ଦେଖିକିରି ସେ ଯେଉଁ ଋଣଗ୍ରସ୍ତ, ଋଣ କେମିତି ଶୁଝିବେ ଏବଂ ପରିବାର କେମିତି ଚଳେଇବି, ଏହି ଚିନ୍ତାରେ ସେ ହିଁ ମାନେ ମୃତ୍ୟୁବରଣ କରିଛନ୍ତି। ତେଣୁ ଆମର ସଂଗଠନ ପକ୍ଷରୁ ଆଜି ସେ ବାବଦରେ ଆମେ ଆସିଲୁ। ଏଇଟା ମାନେ ତହସିଲଦାରଙ୍କ ମାଧ୍ୟମରେ ତ ମାନେ ସରକାରଙ୍କ ପାଖକୁ ଆମର ଦାବି ଯେ ଆମେ ପଠାଉଛୁ ଯେ ପୂର୍ଣ୍ଣ ଭାଇଙ୍କ ପାଇଁ ଯେ ସରକାର ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ। ତାଙ୍କର ସମସ୍ତ, ତାଙ୍କ ସହିତ ମାନେ ଆମ ପୁରୀ ଜିଲ୍ଲାର ବା ସାକ୍ଷୀଗୋପାଳ ତହସିଲର ସମସ୍ତ ଚାଷୀଙ୍କର କୃଷି ଋଣ ଛାଡ଼ କରାଯାଉ।
ସେ କଥା ହେଉଛି, ଆପଣ ତ ଏଠି ୟା ପୂର୍ବରୁ ଆମର ତହସିଲଦାର ମହୋଦୟ କହିଲେ ଯେ PCR van ମଧ୍ୟ ଯାଇଥିଲା, IIC ଯାଇଥିଲେ ସେଠିକି। ସେ ଯେଉଁ ମୃତ୍ୟୁଟା ଗୋଟେ ଅସ୍ୱାଭାବିକ ଭାବରେ ଘଟିଲା, ସାଧାରଣତଃ ସେଇଟା ଗୋଟେ ପୋଷ୍ଟମର୍ଟମ୍ କରାଇବା ତାଙ୍କର ପ୍ରୟୋଜନ। ଡାକ୍ତର ହୁଅନ୍ତୁ କିମ୍ବା ସେ ଥାନା ଅଧିକାରୀ ହୁଅନ୍ତୁ, ସେମାନେ ତାଙ୍କ ତରଫରୁ କରାଇବା କଥା। ଆଉ ସାଧାରଣ ଲୋକ, ୟା ପୂର୍ବରୁ ମୋର ବକ୍ତା, ପୂର୍ବବର୍ତ୍ତୀ ବକ୍ତା ଯେଉଁଟା କହିଲେ ଯେ ଆପଣଙ୍କୁ ଯେ ପରିବାର ଭିତରେ ଯେଉଁମାନେ ଶୋକାକୁଳ ପରିବେଶ ଭିତରେ ଅଛନ୍ତି, ତାଙ୍କର ମସ୍ତିଷ୍କର ଭାରସାମ୍ୟ ବି ସଠିକ୍ ନଥାଏ, ତାଙ୍କୁ ସେଇ ଧରଣର ଚିନ୍ତା ବି ସେମାନଙ୍କ ପାଖରେ ପହଞ୍ଚି ପାରିନି। ତେଣୁ ପ୍ରଶାସନ ତରଫରୁ ସେଇଟାକୁ ଗୋଟେ କାର୍ଯ୍ୟକାରୀ ପଦକ୍ଷେପ ନେବା ଉଚିତ ଥିଲା।
ଅଲ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ବର୍ତ୍ତମାନ ଆସିଥିଲେ ଆମ ପାଖକୁ। ସେମାନେ ଗୋଟେ ଦାବିପତ୍ର ଦେଲେ। ସେଇ ଦାବିପତ୍ରରେ ସେମାନେ ତିନିଟି ଜିନିଷ ଉଲ୍ଲେଖ କରିଛନ୍ତି, ଯେଉଁ ଅଦିନିଆ ବର୍ଷା ଧାନ ଫସଲର କ୍ଷତିପୂରଣ ବାବଦକୁ ସେମାନେ ଏକର ପିଛା 20,000 ଟଙ୍କା ଦିଆଯାଉ ବୋଲି ଏବଂ ମୃତ ଚାଷୀ ପୂର୍ଣ୍ଣଚନ୍ଦ୍ର ଦଳାଇଙ୍କର କ୍ଷତିପୂରଣ ପାଇଁ 10 ଲକ୍ଷ ଟଙ୍କା ଦିଆଯାଉ ଆଉ ସମସ୍ତ ପ୍ରକାର କୃଷି ଋଣ ଛାଡ଼ କରାଯାଉ। ଇଏ ସମସ୍ତ ସରକାରଙ୍କର ବିଚାରାଧୀନ ହିଁ ହେବ। ତେଣୁ ଇଏ ମୁଁ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କ ପାଖକୁ ଏ ଚିଠିଟି ତାଙ୍କର ପଠାଇବୁ ଏବଂ ତାଙ୍କୁ ମଧ୍ୟ ମୁଁ ଆସୁରାନ୍ସ ଦେଇଛି କି ଯେହେତୁ ଆମେ ଫିଲ୍ଡରେ ବର୍ତ୍ତମାନ ଆମର RI ମାନେ, VW ସେମାନେ ଆମର କ୍ରପ୍ ଏନକ୍ୱାରି କରିଛନ୍ତି, ନିଶ୍ଚୟ କ୍ଷତିପୂରଣ ମିଳିବ। ବର୍ତ୍ତମାନ ଯାହା ସରକାରଙ୍କର SDRF norms ହିସାବରେ ଅଛି, ସେ ଅନୁସାରେ ତାଙ୍କୁ କ୍ଷତିପୂରଣ ମିଳିବ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।